ଦାଦାବଟି ପାଇଁ ଠିକାଦାରଙ୍କୁ ହତ୍ୟା। ଅର୍ଥ ଆଦାୟକୁ କେନ୍ଦ୍ର କରି ଗତକାଲି ରାତିରେ ଠିକାଦାର ରାମଖିଲଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ହତ୍ୟାକାରୀକୁ ଗିରଫ କରିବା ଦାବିରେ ମୃତକଙ୍କ ପରିବାର ଲୋକମାନେ କୁନ୍ଦୁଲିଠାରେ NH 26କୁ ଅବରୋଧ କରିଛନ୍ତି। ଅଭିଯୋଗ ଅନୁସାରେ କୁନ୍ଦୁଲି ଗ୍ରାମରେ ରାମ ଏକ ଏଲ୍ଆଇ ପଏଣ୍ଟ ନିର୍ମାଣ ଠିକା ନେଇଥିଲେ। ଏନେଇ କିଛିଦିନ ଧରି କିଛି ଦୁର୍ବୃତ୍ତ ତାଙ୍କୁ ଦାଦାବଟି ମାଗି ଆସୁଥିଲେ। ରାମ ଅର୍ଥ ନ ଦେବାରୁ ତାଙ୍କୁ ଧମକ ଚମକ ଦେଇ ଆସୁଥିଲେ। ଗତକାଲି ସନ୍ଧ୍ୟାରେ କାମ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ଠିକାଦାରଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରେ ରାମଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ରାମଙ୍କୁ ପରିବାର ଲୋକମାନେ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକମାନେ ରାତି ତମାମ ମୃତଦେହକୁ ମେଡିକାଲରେ ଜଗି ରହିଥିଲେ। ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ଏହାକୁ ନେଇ ମୃତକଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭଉଣୀ ଅଛୁ, ମୋର ଦୁଇଟା ମା ଅଛନ୍ତି। ମୋର ମା ମାନଙ୍କୁ ନ୍ୟାୟ ମିଳୁ, ମୋତେ ବି ନ୍ୟାୟ ମିଳୁ, ମୋ ଭାଇମାନଙ୍କୁ ବି ନ୍ୟାୟ ମିଳୁ। ଆଜ୍ଞା, ଆମେ ତିନି ଜଣ ଯାକ କିଛି କାମ କରୁନୁ। ମୋର ବାପା କାମ କରିକି ଆଣୁଥିଲା, ଆମେ ଖାଉଥିଲୁ। ଏବେ ଆମକୁ କିଏ ଆଣିକି ଦେବେ? ଯିଏ ମାରିଛି ସିଏ ଆଣିକି ଦେବ କି ଆମକୁ? ସେ ଆମକୁ ପୋଷିବ କି?
ଆମକୁ ନ୍ୟାୟ ଦରକାର ସିନା ଆମକୁ।
ଆମକୁ ନ୍ୟାୟ ଦରକାର, ଯାହା ବି ହଉ ଆମକୁ ନ୍ୟାୟ ଦରକାର।
ସେମାନେ ଆସିଲେ 5ଟା ଅଧରେ ଆସିକିନା ପଇସା ଦେ ବୋଲି କହିଲେ। ପଇସା ଦେ ବୋଲିକରି କହିଲାରୁ କାଲିକୁ ଦେବି ପଇସା, ଏବେ ଦେଇପାରିବି ନାହିଁ ବୋଲିକରି କହିଲାରୁ ବାଡ଼େଇଲେ। ବାଡ଼େଇଲାକୁ ବି କେମ୍ବା ଦେଲା। କେମ୍ବା କରିଲା ବି କେମ୍ବା ଧରିଲା ନାହିଁ। ସେ ଧରିଲା ନାହିଁ। ତୁଇ କାହିଁକି ମାରୁଛୁ ବୋଲିକରି, ତୋତେ 2000 ଟଙ୍କା ପଇସା ଦେବି, ତୁ ୟା ଜଙ୍ଗଲରେ ଯିବା, ଆକୁ ମର୍ଡର କରିଦେବୁ ବୋଲି ମର୍ଡର କରିଦେଲେ।